ଝାରସୁଗୁଡ଼ା ରେଲ ଷ୍ଟେସନ ପାଖେ ୱାର୍ଡ ନମ୍ବର 10 ବୃନ୍ଦାମାଲର 72 ବର୍ଷର ପୁରୁଣା ସାଇ ମନ୍ଦିରର ବର୍ତ୍ତମାନର ଅବସ୍ଥା ବହୁତ ବିଗିଡ଼ି ଗଲାନ। ଆଉ ମନ୍ଦିରର ପୂଜାରୀ ହେଉଛନ୍ 70 ବର୍ଷିଆ ଜଣେ ବୃଦ୍ଧା। ବୃଦ୍ଧା ପୂଜାରୀଙ୍କର କହିବାର ଅନୁସାରେ ବାବାଙ୍କର କରୁଣା ଲାଗି ହିଁ ଏତ୍କି ବଛର ହେଲାନ ସେ ସେବା କରି ଆସୁଛନ୍। ମନ୍ଦିରଟା ପୁରୁଣା ହୋଇଥିବାର ଲାଗି ତାର ମରାମତିର ନିହାତି ଆବଶ୍ୟକ ଥିବାର ବେଲେ ବାଉଣ୍ଡ୍ରି ଭିଲ୍ ନାଇନ। ବୃଦ୍ଧା ଜଣକ ଭିକ୍ ମାଗିକି ହିଁ ମନ୍ଦିର ଚଲାଉଛନ୍। ତାଙ୍କର ବୃଦ୍ଧାବସ୍ଥା ଲାଗି ବହୁତ ନେତାଙ୍କୁ ଭିଲ୍ ସେ ଅନୁରୋଧ କରିଛନ୍ ମନ୍ଦିରଟା ଠିକ୍ କରବା ଲାଗି, ବାଉଣ୍ଡ୍ରି ଲାଗି ଆର୍ ପୂଜା ଲାଗି। ପୂଜାରୀ ଜଣେ ହେଲେ ସାଇ ବାବାଙ୍କର ସେବା ଭଲସେ ହୋଇପାରବା। ବର୍ତ୍ତମାନ ସେ ମିଡିଆରେ ଭିଲ୍ ସବୁ ଲୋକମାନଙ୍କୁ ଅନୁରୋଧ କରିଛନ୍, ଆସନ୍ତା 24 ଜୁନ ଗୁରୁବାର 4 ବଜେ ସାଇବାବା ମନ୍ଦିରର ସବୁ ପ୍ରକାର ଉନ୍ନତିକରଣ ଲାଗି ମିଟିଂ ରଖାଯାଇଛି। ଇ ମିଟିଂକେ ଆମର ଭାଇରାଲ ଝାରସୁଗୁଡ଼ା ନ୍ୟୁଜ୍ ଚ୍ୟାନେଲ ତରଫନୁ ଭିଲ୍ ସମସ୍ତଙ୍କୁ ଅନୁରୋଧ, ସବୁ ସାଇ ଶ୍ରଦ୍ଧାଳୁଙ୍କେ ଭିଲ୍ ଅନୁରୋଧ, ଆସୁନ୍ ମିଟିଂରେ ଯୋଗ ଦେଇକରି ସହଯୋଗ କରୁନ୍। 72 ବର୍ଷର ପୁରୁଣା ସାଇ ମନ୍ଦିର ଆଗକେ ଆମର ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ ଲାଗି ଗୋଟେ ଐତିହ୍ୟ ହୋଇ ରହିବା, ସେଥିଲାଗି ସାହାଯ୍ୟ କରିକିରି ଉଦାହରଣ ବନୁନ୍।
ଜୟ ସାଇରାମ। ମୋର ନାଁ ପ୍ରେମଲତା ନାୟକ। ସାଇ ମନ୍ଦିର ବୃନ୍ଦାମାଲ ରେଲ ଷ୍ଟେସନ ସାମ୍ନାରେ ଅଛି। ଆଜି ମୋତେ 70 ବର୍ଷ ହେଲା, ମନ୍ଦିର 72 ବରଷ ହେଲା। ଆଉ ମନ୍ଦିରରେ କିଛି ନାହିଁ, କମିଟି ନାହିଁ, କ୍ଷତିବାଡ଼ି ନାହିଁ, ବ୍ୟାଙ୍କ ବାଲାନ୍ସ ନାହିଁ, ବହୁତ କଷ୍ଟରେ ଚଲୁଛି। ଆଉ ମୋର୍ ଶରୀର ବୁଢ଼ା ହେଲା, ତାର୍ ଲାଗି ସମସ୍ତଙ୍କୁ ବିନତି କରୁଛେଁ, ଆସୁନ୍ ମନ୍ଦିରର ଭାର ନେଉନ୍। ଆଉ ଏଇ ମନ୍ଦିର ପାଇଁ ସମସ୍ତ ନେତାମାନଙ୍କୁ ପାଖକୁ ବି ଯାଇଥିଲି। କିଶୋର ମହାନ୍ତି ମୋତେ ବର୍ଷେ 3 ମାସ 2-2 ହଜାର କିଛି ସହଯୋଗ କଲେ। ନବ ଦାସ MLA ପାଖକୁ ବି ଯାଇଥିଲି, ସେ ବାଉଣ୍ଡ୍ରି କରିଦେବି କହିଲେ, ଏ ପର୍ଯ୍ୟନ୍ତ ଦେଖା ନାଇଁ ଦେଲେ। ଆମର ଆଉ କେତେ ରାଜନୀତି ପାଖକୁ ବି ଯାଇଥିଲି, ସମସ୍ତେ ହଁ କହିଲେ, ଆଜି ପର୍ଯ୍ୟନ୍ତ କେହି ଆଉ ପଛକୁ ନାଇଁ ଦେଖିଲେ। ତା ଲାଗି ସମସ୍ତଙ୍କୁ ହାତ ଯୋଡ଼ିକିରି ନମ୍ରତା ଭାବେ ପ୍ରଣାମ କରୁଛି। ସମସ୍ତେ ଆସ, ଇ ମନ୍ଦିରକୁ ସମ୍ଭାଳ, ମନ୍ଦିରର ଓଜନ ନିଅ, କମିଟି କର। ଆଉ ମୋର୍ ତାକତ ବି ନାଇଁନ।
ଆମେ ମନ୍ଦିରକୁ ଜଣେ ମୋ ସାଙ୍ଗ କହିବାରୁ ଆମେ ଆସିଥିଲୁ ଦେଖିବା ପାଇଁ। ତ ମନ୍ଦିରର ପରିସ୍ଥିତି ଦେଖି ବାଉଣ୍ଡ୍ରି ନାହିଁ, କିଛି ନାହିଁ। ତ ମାଉସୀଠୁ ଶୁଣିଲୁ, ସେଥିପାଇଁ ମୁଁ ମିଡ଼ିଆକୁ ଡାକିକି ଭିଡ଼ିଓ ଦେଇଥିଲି। ତ ଆଜି ବି ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି ଯେ ମନ୍ଦିର ପାଇଁ ସମସ୍ତେ ଆସନ୍ତୁ ଆଉ ମନ୍ଦିର ପାଇଁ କିଛି ସାହାଯ୍ୟ କରନ୍ତୁ। ଆଉ ଗୁରୁବାର ଦିନ ଗୋଟେ ମିଟିଂ ରଖାଯାଇଛି 4ଟା ସମୟରେ, 24 ତାରିଖ ଦିନ। ତ ସେଦିନ ସମସ୍ତେ ମିଟିଂକୁ ଆସନ୍ତୁ। ଆଉ ଯେତେ ଜଣ ବି ଅଛନ୍ତି ବାବାଙ୍କ ପାଇଁ କିଛି କରିବା ପାଇଁ, ସମସ୍ତଙ୍କୁ ହାତ ଯୋଡ଼ିକି ରିକ୍ୱେଷ୍ଟ କରୁଛି, ସବୁ ମନ୍ଦିରକୁ ଆସିକି ମାଉସୀ ସହିତ ଦେଖା କରିକି ମନ୍ଦିରକୁ ସାହାଯ୍ୟ କରନ୍ତୁ।
दीपक सिंह है। आज हम लोग वृंदामाल रेलवे स्टेशन के पीछे में वार्ड नंबर 10 पड़ता है, यहाँ पे एक साईं बाबा का मंदिर है। हम लोगों को पता चला था, दीपा दीदी ने बताया था कि यहाँ एक मंदिर है और कुछ यहाँ पे परेशानी है, कुछ असुविधा है, उसको हम लोग देखने के लिए आज यहाँ आए थे। यहाँ पे हम लोग को मंदिर बहुत अच्छा लगा, बहुत पुराना मंदिर है और कुछ छोटा मोटा यहाँ पे परेशानी है, छोटा मोटा असुविधा है। इस विषय पे हमारी आज जो यहाँ के जो वार्ड मेंबर हैं उनसे हमारी बात हुई है। उन्होंने बताया है कि जो यहाँ आसपास के गांव के जो बुज़ुर्ग हैं, जो इस बारे में जानकार हैं, उनके साथ में हम लोग बैठ के इस पे विचार करते हैं। इसलिए हम लोगों ने 24 जून गुरुवार के दिन शाम को 4 बजे हम लोग एक बैठक रखे हैं, जिसमें जो भी आसपास के जो बुज़ुर्ग हैं, जो मंदिर के विषय में पूरा जानकारी रखते हैं, जो सहयोग कर रहे हैं, सहयोग पहले भी कर रहे हैं, उनके साथ में हम लोग मिल के इस पे चर्चा करेंगे कि क्या कैसे कर सकते हैं। और मेरी एक छोटी सी रिक्वेस्ट है कि जो भी बाबा के लिए कुछ करना चाहते हैं, जो बाबा के भक्त हैं, वो इस मंदिर में आके मौसी से मिल सकते हैं, मौसी से जानकारी ले सकते हैं और जो उनको सहयोग करने का इच्छा हो वो सहयोग अपना दे सकते हैं।
आपके ही शहर के मेन रोड से गुजरते वक्त आपकी नज़र ज़रूर कभी न कभी सोनी ज्वेलर्स पे पड़ी होगी। यहाँ हर प्रकार के सोने एवं चांदी के जेवरात मिलते हैं। कभी आने का कष्ट उठाए और हमें सेवा का मौका दे। धन्यवाद।